ଏବେ ଗ୍ରାମାଞ୍ଚଳ ଡାକ୍ତରଖାନାରେ ସୁବିଧାରେ ମିଳିବ ଅକ୍ସିଜେନ। ଅକ୍ସିଜେନ ପାଇଁ ଆଉ ମରିବେନି ଗ୍ରାମାଞ୍ଚଳର ରୋଗୀ। ଆଗକୁ କୋଭିଡର ତୃତୀୟ ଲହର ଆସିବା ନେଇ ଏହି ପ୍ରସ୍ତୁତି କରାଯାଉଛି। ସମ୍ବଲପୁର ଜିଲ୍ଲା ପାଇଁ 30ଟି ଅକ୍ସିଜେନ କନସେନଟ୍ରେଟର ଯୋଗାଇ ଦିଆଯାଇଛି। ଏହାସହ 20,000 N95 mask ମଧ୍ୟ ଦିଆଯାଇଛି। ସମ୍ବଲପୁର ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ଏସବୁ ଦିଆଯାଇଛି।
ଆପଣ ସମସ୍ତେ ଜାଣିଛନ୍ ଯେ କୋଭିଡ଼ ମହାମାରୀ ସମୟରେ ବହୁତ ଆମର ସମସ୍ତଙ୍କ ସହଯୋଗରେ ଆମେ ଦ୍ୱିତୀୟ ଲହରକୁ ଠିକ୍ ସୁଚାରୁ ରୂପେ ପରିଚାଳନା କରି ଯଦିଓ କିଛି ମୃତାହତକୁ ବଞ୍ଚାଇବା ବହୁତ ଚେଷ୍ଟା କରିଥିଲୁ। ସେ ସମୟରେ ବି ଆମର କେତେ ଜିନିଷ ରିକ୍ୱାରମେଣ୍ଟ ଥିଲା, ସମସ୍ତଙ୍କ ସହାୟତାରେ ପାଇଥିଲୁ। ଆଜି ଅନେକ ଆମେ ଯେତେବେଳେ ଆମର ପ୍ରେଡ଼ିକ୍ଟ କରାହେଉଛି ତୃତୀୟ ଲହର ସମ୍ଭାବନା ଅଛି, ତେଣୁ ସମସ୍ତଙ୍କ ସାହାଯ୍ୟ ଆମେ ବି ସହଯୋଗ ଚାହୁଁଥିଲୁ। ଆଉ ଏଇଟା ନିଶ୍ଚିତ ରୂପେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ନିର୍ଦ୍ଦେଶକ ଅଭିରାମ ପାଣିଗ୍ରାହୀ, ଏଡିଏମ୍ଓ ମେଡିକାଲ ଅଲେଖ ମହାପାତ୍ର, ହିନ୍ଦ ମଜଦୁର ସଭା ଉପସଭାପତି ଗୋକୁଳ ମେହେର, ପ୍ରୋଗ୍ରେସିଭ ସମ୍ବଲପୁରର ସଞ୍ଜିତ ମହାନ୍ତିଙ୍କ ଉପସ୍ଥିତିରେ ଏହା ସମ୍ବଲପୁର ଜିଲ୍ଲା ପାଇଁ ପ୍ରଦାନ କରାଯାଇଛି। କରୋନାର ତୃତୀୟ ଲହରକୁ ସାମ୍ନା କରିବାକୁ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଥିବା ହସ୍ପିଟାଲକୁ ଏହା ଯୋଗାଇ ଦିଆଯିବ। ସମ୍ବଲପୁର ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍, ଭୂମି, ୟୁୟୁଏ ମିଳିତ ପ୍ରୟାସରେ ଏହା ଯୋଗାଇ ଦିଆଯାଇଥିବା ବେଳେ ଆଗକୁ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଆବଶ୍ୟକୀୟ ଚିକିତ୍ସା ସୁବିଧା ଉପଲବ୍ଧ କରିବା ପାଇଁ ଆଗାମୀ ଦିନରେ ବିଭିନ୍ନ ପ୍ରୟାସ କରାଯିବ ବୋଲି ଏହି ଅବସରରେ ସୂଚନା ଦିଆଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।